ଏଇଟା ଏମିତି ହେବା କଥା ନୁହଁ।
ତମେ ଏଟା ଫଟୋ କାଇଁ ଉଠଉଛ?
ପେଟ୍ରୋଲ ପମ୍ପରୁ ପେଟ୍ରୋଲ ବଦଳରେ ବାହାରୁଛି ପାଣି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖୁଛନ୍ତି ତ କେମିତି ପେଟ୍ରୋଲ ପମ୍ପରୁ ବାହାରୁଛି ଏଠି ପୁଳା ପୁଳା ପାଣି, ଆଉ ଗାଡି ଭିତରୁ ଥଣ୍ଡା ବୋତଲରେ ବାହାର କରି ପୁରାଉଛନ୍ତି କର୍ମଚାରୀ। କେତେବେଳେ ଗାଡିରୁ ବାହାର କରି ଦେଉଛନ୍ତି ତ ଆଉ କେତେବେଳେ ବାହାର କରି ଲୋକଙ୍କୁ ଦେଖାଉଛନ୍ତି, ଯାର ଭିଡିଓ ଆପଣମାନେ ଏବେ ଦେଖିପାରୁଥିବେ କେମିତି ଗାଡି ଭିତରୁ ବାହାରୁଛି ଏଠି ପାଣି। ଆଉ ପାଖରେ ଥିବା ଲୋକେ ବି ଦେଖି ହେଉଛନ୍ତି ଆଶ୍ଚର୍ଯ୍ୟ, ପେଟ୍ରୋଲ ପମ୍ପରୁ କେମିତି ବାହାରୁଛି ପାଣି, ତାକୁ ନେଇ ଏବେ ଅଞ୍ଚଳରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ହଁ ଆଜ୍ଞା, ପେଟ୍ରୋଲ ପମ୍ପକୁ ଲୋକେ ଟଙ୍କା ଦେଇ ତେଲ ପକାଇବାକୁ ଯାଉଛନ୍ତି, ହେଲେ ଏଠି ତେଲ ବଦଳରେ ପାଣି ପକାଇ ଗାଡ଼ିର ଇଞ୍ଜିନ କମ୍ ଦିନରେ ହେଉଛି ଖରାପ, ଯାହାକୁ ନେଇ ଏମିତି କିଛି ଅଭିଯୋଗ ଆଣିଛନ୍ତି ଗାଡ଼ି ଚାଳକ। ତେବେ କଣ କହୁଛନ୍ତି ଗାଡ଼ି ଚାଳକ ଜଣକ, ଟିକେ ଶୁଣି ନିଅନ୍ତୁ।
ତେଲ ପକେଇ ଆଜ୍ଞା ନେଇଥିଲି ତ ଯାହା ଯାହା ସେ ଟାଙ୍କିରେ ଯାହା ତେଲ ପକେଇଲି, 2-4 ଥର ଖଣ୍ଡେ ତେଲ ପକେଇବୁ ଆଜ୍ଞା। ଆଜ୍ଞା, ଆମେ ଏଇ ବାଟମଙ୍ଗଳା ଯେଉଁ ଟାଙ୍କି ପାଖରେ ଯେଉଁ ଟାଙ୍କିଟା ଆମର ହେଇଛି, ସେ ଟାଙ୍କିରେ ଆମେ ତେଲ ଯାହା ପକଉ ପକଉ ଯାହା 3-4 ମାସ ତଳେ ପକଉ ପକଉ ସେ ଟାଙ୍କି ସିଜ୍ ହେଇଗଲା ଆଜ୍ଞା।
କୋଉ ଟାଙ୍କି?
ମୋ ଗାଡ଼ି TVS ଗାଡ଼ିଟା, ଆଉ ଗାଡ଼ିଟା ପୁରା ସିଜ୍ ହେଇଗଲା। ମୁଁ ଜାଣିପାରିଲିନି ଏତେ ପ୍ରୋବ୍ଲେମ୍, ତେଲ ପକଉଛି ଆଉ ଟାଙ୍କି କ'ଣ ଏତେ ଧୂଆଁ ବାହାରୁଛି, ପୁରା ସିଜ୍ ହେଇଯାଉଛି, ତେଲ ବାହାରୁଛି, ପାଣି ପୁରା ବାହାରି ଯାଉଛି, ପୁରା ଏତେ ଖଣ୍ଡେ ଭଳିଆ ପାଣି ବାହାରିଲା ପୁରା।
ଶୁଣିଲେ ତ କେମିତି ବ୍ୟକ୍ତି ଜଣକ ନିଜର ଅନୁଭୂତି ଆପଣଙ୍କ ନିକଟରେ କହୁଥିଲେ କି ସବୁଦିନ ପେଟ୍ରୋଲ ପମ୍ପରେ ତେଲ ପକାଇ ପକାଇ କେମିତି ତାଙ୍କ ଗାଡ଼ିର ଇଞ୍ଜିନ୍ ଏବେ ଖରାପ ହୋଇପଡ଼ିଛି, ଯାହା ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ସେ ହୋଇଛନ୍ତି। ଆଉ ଏହି ପେଟ୍ରୋଲ ପମ୍ପରେ ତେଲ ପକାଇ ଅନେକ ଗାଡ଼ି ଚାଳକ ଏବେ ହନ୍ତସନ୍ତ ହେଉଛନ୍ତି, କାରଣ ଏହି ପେଟ୍ରୋଲ ପମ୍ପରେ ତେଲ ପକାଇବା ପରେ ଗାଡ଼ି ବି ହେଉନି ଷ୍ଟାର୍ଟ, ଅଧା ବାଟରେ ରହିଯାଉଛି, ଫଳରେ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଚାଳକ, ଅନେକ ଅସୁବିଧାର ହେଉଛନ୍ତି ସମ୍ମୁଖୀନ। ଆଉ ଏସବୁ ଦୃଶ୍ୟକୁ ଆଖି ଆଗରେ ଦେଖିବା ପରେ ନିଜର ଅସନ୍ତୋଷ ଢାଳିଛନ୍ତି ସ୍ଥାନୀୟ ବାସିନ୍ଦା।
ପେଟ୍ରୋଲ ବଦଳରେ ଆମେ ପାଣି ମିଶେଇକିରି ଦେବା, ସେଇଟା ଭୁଲ କଥା ଆଜ୍ଞା, କିନ୍ତୁ ଏଇଟା ମିଛ ନୁହେଁ, ଏଇଟା ସତ। ଯେତେ ଲୋକ ବି ମୁଁ ସାଙ୍ଗରେ ନେଇକି ଯାଇଛି, କେହି ବି ପେଟ୍ରୋଲ ପକାନ୍ତି ନାହିଁ ସେଠାରେ। ସମସ୍ତେ ବି କୁହନ୍ତି ଆମେ ଡୁବୁରିରେ ପକେଇବୁ। ଏ କଥା ଆଜି ନୁହଁ, ଇଏ ବହୁତ ପୁରୁଣା, 5 ବର୍ଷର କଥା। କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ଏବଂ ସେ ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଅନ୍ତୁ, କ'ଣ ଅସୁବିଧା ଅଛି? ଯଦି ଆପଣଙ୍କୁ ବେପାର କରିବାର ଅଛି, ଠିକ୍ ଠିକ୍ ଲେବୁଲରେ ଆପଣ ବେପାର କରନ୍ତୁ, ଆମର କିଛି କହିବାର ନାହିଁ।
ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଗଡ଼ସ୍ଥିତ ମା ମଙ୍ଗଳା ସମ୍ମୁଖରେ ଥିବା ପେଟ୍ରୋଲ ପମ୍ପରେ। ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପରିବର୍ତ୍ତେ ବାହାରୁଛି ପାଣି। ତେବେ ଏହି ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କରିନିଅନ୍ତୁ, ଆପଣମାନେ ଗାଡ଼ିରେ ତେଲ ପକାଉଛନ୍ତି ନା ପାଣି। ତେବେ ଏଭଳି ଘଟଣା ଥରକରେ ନୁହେଁ, ବାରମ୍ବାର ଏମିତି ଘଟଣା ଘଟିବା ପରେ IOCL ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି। ସୁକିନ୍ଦା ସ୍ଥିତ ଥିବା ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟାଙ୍କିରେ 28 ଭାଗ ପାଣି ବାହାରୁଥିବାର ଦେଖିବାକୁ ମିଳୁଛି, ଯାହାର ଭିଡିଓ ଆପଣମାନଙ୍କ ସାମ୍ନାରେ ରହିଛି ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଘଟଣାକୁ ନେଇ କିଛି ସମୟ ପାଇଁ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। 5 ଗୋଟି ବାଇକ୍ରେ ପେଟ୍ରୋଲ ପଡ଼ିସାରିବା ପରେ ଉକ୍ତ ବାଇକ୍ ଗୁଡ଼ିକ ଆଉ ଷ୍ଟାର୍ଟ ହୋଇନଥିଲା, ଯାହାଫଳରେ ବାଇକ୍ ଆରୋହୀମାନେ ସେହି ଟାଙ୍କିରେ ବସି ନିଜ ଗାଡ଼ିରୁ ତେଲ କାଢ଼ିବା ଆରମ୍ଭ କରିଥିଲେ। ଆଉ ତେଲ କାଢ଼ିବା ପରେ ଯାହା ଦେଖିବାକୁ ପାଇଥିଲେ, ସେଥିରେ ତାଙ୍କ ମୁଣ୍ଡ ହୋଇଥିଲା ଗୋଲ। ଗାଡ଼ିରୁ ତେଲ ବାହାର କରିବା ପରେ ସେଥିରୁ ତେଲ ନୁହେଁ, ବାହାରିଥିଲା ତ କେବଳ ପାଣି ଆଉ ପାଣି। ପରେ ବାଇକ୍ ଆରୋହୀମାନେ ନିଜ ଗାଡ଼ି ଗଡ଼େଇ ଗଡ଼େଇ ନିକଟସ୍ଥ ଗ୍ୟାରେଜକୁ ନେଇ ସଜ୍ଜ କରିଥିବାର ବି ଦେଖିବାକୁ ମିଳିଛି। ଅନ୍ୟପଟେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କହିବା କଥା, ଏୟାର ପାଇପ୍ ସାମାନ୍ୟ ଲିକେଜ ଥିବା ହେତୁ ଗତକାଲି ହାଲକା ବର୍ଷା ହୋଇଥିଲା, ଯାହାଫଳରେ ଷ୍ଟୋରେଜ ଟାଙ୍କିରେ ପାଣି ପଶି ଯାଇଥିଲା, ଯେଉଁଥିପାଇଁ ପେଟ୍ରୋଲ ବଦଳରେ ବାହାରୁଥିଲା ପାଣି। ତେବେ ଏଠି ପ୍ରଶ୍ନ ଉଠୁଛି, ଷ୍ଟୋରେଜ ଟାଙ୍କି ଭିତରକୁ ପାଣି ଗଲା କେମିତି? ଯଦି ହାଲୁକା ବର୍ଷାରେ ଷ୍ଟୋରେଜ ଟାଙ୍କି ଭିତରେ ପାଣି ପଶିଯାଉଛି, ତାହେଲେ ବର୍ଷା ଋତୁରେ 3 ମାସ ତ ସେହି ଷ୍ଟୋରେଜ ଟାଙ୍କି ଭିତରେ ପାଣି ପଶିକି ରହୁଥିବ, ଆଉ ସେହି ପାଣି ମିଶା ପେଟ୍ରୋଲ ଗାଡ଼ି ଚାଳକମାନେ ବ୍ୟବହାର କରିବା ପରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବେ। ତେବେ ଏସବୁ ଘଟଣା ପ୍ରତି କାହିଁକି କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.